ଗଲା, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମଟନରେ ଏବେ ପାଣି ଦେଇଦେଇଛି। ପାଣି ଦେଇଦେଇକି ଆଳୁଟା ପକାଇ ଦେଇଛି ଆଉ ତାପରେ ଲାଷ୍ଟ ଖାଲି ଫୁଟିଲେ ବାହାର ହେବ। ଆଉ ସିଝି ଯାଇଛି। ମୁଁ ଟିକେ ଏଠି କଷା ବାହାର କରିଦେଇଛି ମୋର। ମୁଁ ଖାଇସାରିଲିଣି, ମୋ ମନେ ନଥିଲା କହିବାକୁ ଭିଡ଼ିଓରେ। ଆଉ ଚାଲନ୍ତୁ ଘୋଡ଼େଇ ଦେବା, ତରକାରୀ ହେଇସାରୁ, ତାପରେ ଭାତରେ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ତ ଆଜିର ସକାଳ ବ୍ରେକଫାଷ୍ଟ ପୁରା ସରିଯାଇଛି। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ଜଳଖିଆ ନେଇଯାଇଥିଲି, ଭିଡ଼ିଓ ବନେଇ ନଥିଲି। ଆଉ ତ ଆଜି କିଛି ମାନେ ଯେହେତୁ 12ଟା ଅଛି, ଆଇଁଷ ଫାଇଁଷ ହେବାର ଯୋଜନା ଅଛି। ତ ଚାଲନ୍ତୁ, ମୁଁ ବି ଏବେ ଝିଅ କାମରେ ଲାଗିଯିବି, ତାକୁ ଟିକେ ଗାଧୁଆ ପାଧୁଆ କରିଦେବି। ତା କାମ ସରିଲା ପରେ ଆଜି ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଆଜିର ଦିନଟା କେମିତି କ'ଣ ଚାଲ ମାନେ ଯାଉଛି, କଟୁଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଲାଗିକି ଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଯେଉଁମାନେ ବି ବ୍ଲଗ୍ରେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି କରିଦିଅନ୍ତୁ, ଯେଉଁମାନେ ଲାଇକ୍ କରିନାହାନ୍ତି କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଚାଲନ୍ତୁ। ତ ମଟନ୍ ଆସିଯାଇଛି ଆଜି। ମୁଁ କହୁଥିଲି ରେସିପିରେ କ'ଣ ହେବ ଜାଣିନି। ଆଜି ମଟନ୍ ଆସିଯାଇଛି ଆଉ ବାପା ନେଇ ଆସିଛନ୍ତି ମଟନ୍। ଚାଲନ୍ତୁ ଦେଖାଉଛି ମଟନ୍। ଆଉ ଦେଖନ୍ତୁ, ମଟନ୍ ପୁରା ରେଡ଼ି ଦେଖାହେଉଛି, ପୁରା ମସ୍ତ ମସ୍ତ ଦେଖାହେଉଛି। ତାକୁ ଏବେ ଯେଉଁଗୁଡ଼ା ବଡ଼ ଥିବ କାଟିଦେବି। କାଟି ସାରିଲା ପରେ ରେସିପି ସବୁ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ଏମିତି ଲାଗିକି ଥାଆନ୍ତୁ, ଦିନଟା କେମିତି କଟୁଛି ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଆମର ମଟନ୍ ପାଇଁ ରେସିପି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ରୋଷେଇ ଘରକୁ ଯାଇକି ଦେଖିବା କେତେ ଦୂର ଗଲାଣି। ଏବେ ଆଳୁ ପଡ଼ୁଛି, ଆଳୁଟା ଭଜା ହେବ। ଆଳୁ ଭଜା ହେଇଛି। ଏଠି ପିଆଜ କଟା ହେଇକି ଅଛି। ଏଠି ଆଳୁ ଭଜା ହେଇସାରିଲା ପରେ ଆକୁ ପଡ଼ିବ ଗୁଜୁରାତି ଆଉ କ'ଣ ତ ଏଇଟା ଡାଲଚିନି। ଆଉ ଏଠି ମସଲାଟା ଆମର ହେଇତ ରେଡ଼ି ହେଇକି ଅଛି। ମସଲାଟା ଅଦା ଆଉ ପିଆଜ ନା ଯେଉଁ କ'ଣ ତ ରସୁଣ ପେଷ୍ଟ ହେଇଯାଇଛି। ଏଇଟା ପିଆଜ, ଆଳୁଟା ଭଜା ସରିଲେ ହେବ। ଆଉ ଆଳୁଟା ହେଇଯାଉ, ତାପରେ ରେସିପି ଷ୍ଟାର୍ଟ କଲା ବେଳକୁ ଦେଖେଇବି। ଆଉ ତ ଆଳୁ ହେଇଗଲାଣି, ବାହାର କରିଦେବା ଏବେ। ଆଉ ଆଳୁ ବାହାର କରିସାରିଲା ପରେ ପୁଣି ପିଆଜ ପଡ଼ିବ। ଆଳୁଟା ବାହାର କରିଦେଇକି ଆପଣଙ୍କୁ ଦେଖାଉଛି। ତ ଆଳୁ ଏବେ ବାହାର କରିଦେଇଛି। ତେଲରେ ଏବେ ପକେଇଦେବା ଡାଲଚିନି ଆଉ ଗୁଜୁରାତି ପକେଇ ଦେଇଛି। ଏବେ ତେଜପତ୍ର ପଡ଼ିବ। ଟିକେ ଛିଣ୍ଡେଇ ଦଉନୁ, ଛିଣ୍ଡେଇ ଦେ, ଦି ଫାଳ କରିଦେ, ପକେଇଦେ। ଦେ, ଚିନି ଦେ। ଚିନି ପଡ଼ିଯାଇଛି, ଟିକେ କଲର୍ ହବ। ଚିନି ପଡ଼ିଲେ ଟିକେ କଲର୍ଟା ଆସିବ।
ଡାଲଚିନି ଗୁଣ୍ଡ ଅଛି, ପକେଇଦେବୁ ପଛେ ଲାଷ୍ଟ।
ହଉ, କ'ଣ ଲୋ, ଚିନି ଗୁଡ଼ା ଇଏ ହଉନି।
ରସ ହବ, ଗୁଡ଼ା ଚିନି।
ହେଇଗଲାଣି, ଚିନି ମେଳେଇ ଯାଇଛି, ତେଲ ବି ପୁରା ତାତିଗଲାଣି। ପିଆଜ ପକେଇଦେବା। ପିଆଜ ପକେଇ ଦେଇଛି। ଏପଟରେ ଭାତ ବସିଛି, ଭାତ ବସିଛି। ପିଆଜ ପକେଇଦେଲି ଅଲରେଡ଼ି। ମୋ ଝିଅ ତାର ଉଠିଥିଲା, ପୁଣି ନିଜେ ନିଜେ ଖେଳି ଖେଳି ପୁଣି ତାର ଶୋଇପଡ଼ୁଛି। ଭଲ ପିଲାଟେ ମୋର। ମୋ ସୁନା ଝିଅ ମୋତେ ଆଉ ହଇରାଣ କରୁନି, ନିଜେ ନିଜେ ଶୋଇପଡ଼ୁଛି ଆଉ ଉଠିକି ବି କାନ୍ଦୁନି। ପିଆଜ ହେଇଯାଉ। ଆଜିର ରେସିପିଟା ଆପଣମାନଙ୍କ ସହ ସବୁ ସେୟାର ହେବ। ଏମିତି ଭିଡ଼ିଓରେ ଲାଗିକି ଥାନ୍ତୁ।
ବର୍ତ୍ତମାନ ପିଆଜ ପରେ ମସଲା ପଡ଼ିଯାଇଛି। ମୁଁ ଯାଇଥିଲି ଆଇଁଷଟା ଧୋଇବାକୁ, ଆଉ ଏଇଠି ମସଲା କଷା ଚାଲିଛି। ବୋଉ ରାନ୍ଧୁଥିଲା, ପଳେଇଥିଲି। ମସଲା କଷା କଷି ଚାଲିଛି, ପୁରା ରେଡ଼ି ଦେଖାହେଉଛି। ଏଠି ଏଇଟା ମଟନଟା ପୁରା ଧୋଇକି ନେଇ ଆସିଛି। ଆଉ ରନ୍ଧା ରନ୍ଧି କେତେ ବାଟ କ'ଣ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ଯାଉଛି ଆଉ ଟିକେ କ'ଣ ଖାଇଦେବି। ଫାଇନାଲି ମସଲା ଏତେ ସମୟ କଷା ସରିଲା ପରେ ମଟନ୍ ପକା ହେଇଛି। ବୋଉ ତାର କେତେବେଳେ ପକେଇ ଦେଇଛି, ସେପଟେ ଥିଲି, ମୋତେ ଆଉ କହିନି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମସଲାରେ ପକେଇ ସାରିଲାଣି, କେତେବେଳେ କଷି ସାରିକି ମୁଁ ଆଉ ଜାଣିନି। ମୋର ଘଣ୍ଟେ ହେଲା ସେପଟରେ ଯାଇକି ବସିଛି, ଆଉ ସେ ତାର ଏପଟରେ କରିଦେଇଛି। ଆଉ ପକେଇ ଦେଇଛି, ଏବେ କଷା ଚାଲିଛି। କଷା ଏବେ ହବ ବହୁତ ସମୟ, ତାପରେ ପାଣି ଦିଆହବ। ଦେଖିବା ବସିଥିଲା କ'ଣ ହେଲା, ବସା ହେଇଥିଲା। କାଢ଼ିକି ଦେଖିବା ପରିସ୍ଥିତି କ'ଣ। ଆସ୍, ପୁରା ପାଣି ଜଷ୍ଟ ଟିକେ ଟିକେ ବାହାରିକି ପୁରା ମସ୍ତ ହେଇଛି। କଷା ଚାଲିଛି ଏବେ, ବହୁତ ସମୟ ତ କଷା ହେବ। ଆପଣ ତ ଜାଣିଥିବେ ମଟନଟା କେତେ ସମୟ ଲାଗେ, ଆଉ କହିବି କ'ଣ। ହେଇସାରୁ, ହେଇସାରିଲା ପରେ ମୁଁ ରେସିପିଟା ଦେଖେଇବି। କେତେ ଦୂର ଗଲା ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମଟନରେ ଏବେ ପାଣି ଦେଇଦେଇଛି। ପାଣି ଦେଇଦେଇକି ଆଳୁଟା ପକେଇ ଦେଇଛି, ଆଉ ତାପରେ ଲାଷ୍ଟ ଖାଲି ଫୁଟିଲେ ବାହାର ହେବ। ଆଉ ସିଝି ଯାଇଛି। ମୁଁ ଟିକେ ଏଠି କଷା ବାହାର କରିଦେଇଛି ମୋର। ମୁଁ ଖାଇସାରିଲିଣି, ମୁଁ ମନେ ନଥିଲା କହିବାକୁ ଭିଡ଼ିଓରେ। ଆଉ ଚାଲନ୍ତୁ ଘୋଡ଼େଇ ଦେବା, ତରକାରୀ ହେଇସାରୁ, ତାପରେ ଭାତରେ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି। ଆଉ ତ ଆମ ଝିଅ ଆଜି ରାଇମ୍ସ କହିବ। ମୋତେ କହିଲା, "ଅପା, ଗୋଟେ ଭିଡ଼ିଓ କର, ମୁଁ ରାଇମ୍ସ କହିବି।" ଆଉ ଚାଲନ୍ତୁ ମୁଁ ତାକୁ ଦେଖାଉଛି ସେ କି କି ରାଇମ୍ସ କହିବ, ଚାଲନ୍ତୁ ଶୁଣିବା। ହେଇ ଆମ ବେଙ୍ଗୁ, ବେଙ୍ଗୁ କହିଲୁ, ଗୋଟେ ରାଇମ୍ସ କହିଲୁ। କୋଉଟା କହ ଟିକେ, ଲିଟିଲ ଡବାଟା କହ।
Little Papa, I under a paper, a swan, ନାଚିଏ ରହିବ।
ହଁ, ଆଉ ଯୋଉ Johnny Johnny.
Johnny, Johnny, H Papa, Eat sugar, no Papa, telling eyes, no, super, ear, mouth.
ଆଉ ଜାନୁଆରୀ ଫେବୃଆରୀ କହିଦେନି।
January, February, March, April, May, July.
June, June କୁଆଡ଼େ ଗଲା?
June.
June, ତାପରେ ଜୁଲାଇ।
ମୁଁ ଜୁଲାଇ କହିଲି।
ହଉ, ତାପରେ?
July, August, September, October, November, December.
ହଁ, ଆଉ Sunday?
Sunday, Monday, Tuesday, Wednesday, Thursday, Friday, Saturday.
ହଁ, ଆଉ ବାବା ନାଁ କ'ଣ?
ମତେ କହିବୁ।
କହୁନା, ବାବା ନାଁ କୁହ।
ନା।
ବାବା ଦେଖିବେ ମୋବାଇଲରେ, କୁହ ବାବା ନା।
କା ବାବା?
ତୋ ବାବା ନା।
ମୋ ବାପା?
ହଁ।
ନା, କହିବିନି।
କହିବୁନୁ? ଆଉ ମାମା ନା?
ବାପା ନା ଯାଉ।
ଆଉ ତୋ ନା?
ଆଜି ନା ଯାଉ।
ଆଉ ବାବା ନା ଟିକେ କହ।
ନା।
କାଇଁ କହିବୁନୁ? ଆଉ ନିନି ଝିଅ ନା କ'ଣ?
ମୁଁ କହିବି।
ନିନି ଝିଅ ନା କହୁନୁ, ନିନି ଝିଅ ନା, ନିନି ଝିଅ ନା କ'ଣ କହନି? ୟାସି। ହଁ, ଆଉ ମା ନା କଣ? ଯୋଉ ଦିଦି ନା କ'ଣ? ଦିଦି ନା?
ଦିଦି ନା, ଦିଦି ନା କଣ? ମୋଟା।
ଗୁଡି।
ନା, ଦିଦି।
ଦିଦି ନା ଦିଦି। ହଉ, ଆଉ ଜେଜେ କୁଆ ଯାଇଛନ୍ତି ଲୋ? ଜେଜେ ଆଜି କୁଆ ଯାଇଛନ୍ତି, ସାନ ଜେଜ? ହଁ, ଫିଷ୍ଟ କରିବାକୁ କହୁନୁ, ଫିଷ୍ଟ।
ପିସ୍।
ଫିଷ୍ଟ କରିବା ଯାଇନାହାନ୍ତି ନା?
କୋଉଠି?
ସେଇଠି ପଡ଼ିଆରେ।
ପଡ଼ିଆ?
ହଁ।
ମୁଁ ପଡ଼ିଆ ୱେଟ୍ କରୁଛି।
ହଁ ବା। ଆଉ ନିନି ଝିଅ ଏବେ କ'ଣ କରୁଛି ଟିକେ କହିଦେନି ମୋବାଇଲରେ।
କ'ଣ କରିବି?
କ'ଣ କରୁଛି ଟିକେ କହିଦଉନୁ ନିନି ଝିଅ।
ନିନି।
ହଁ, ଗାଧେଇକି ଶୋଇପଡ଼ିଲା ନା? ନିନି ଝିଅ ସୁନା ଝିଅ ନା ତୁ ସୁନା ଝିଅ?
ମୁଁ ସୁନା ଝିଅ।
ନା, ତୁ ସୁନା ଝିଅ ନୁହଁ, ନିନି ଝିଅ ସୁନା ଝିଅ। ନିନି ଝିଅର ବେଲୁନ ଆସିଛି, ଖେଳିବ ନା? ଆଉ ଆମର ୱାନ୍ ଟୁ ଟିକେ ଡାକିଦେନି, ୱାନ୍ ଟୁ।
ଆଉ କହିନାହିଁ।
ଟିକେ ଡାକିଦେ ୱାନ୍ ଟୁ, ଲାଷ୍ଟ ସରିଲା, ଆଉ କିଛି କହିବିନି।
ଆଉ ସବୁ କହିଲେ।
ହଁ।
ଜାଣିବେ।
ହଁ, ବାବା ଜାଣିବେ ସବୁ। କହିଦେ, ଯାହା ଯାହା ଜାଣିଛୁ କହିଦେ।
ମୁଁ ମାମା ସବୁ କହୁଛ।
ହଁ, କହିଦେନି ଟିକେ।
ତତେ ବାୟ କରିଦେ।
ସେଟା
2, 3, 4।
ମୋବାଇଲ ଅନେଇ କହ।
5, 6, 7, 8, 9, 10।
ହଁ, ଆଉ ABCD?
A B C D F F 9 10।
ହେଇଟା ସେ ଏଠି ରାଇମ୍ସ କହିଲାଣି। ହଉ, ତୁ ଆମର କହିଦେନି, ଏ ଫର୍ କ'ଣ?
A P D B D cat D dog.
E for?
A
F for?
O.
G?
G.
G for?
G for
ଆଉ ଏଚ୍ ଫର୍?
କହିଲେଣି ତାକୁ ଏଇଆ ସବୁ କଥା କହିଲେଣି।
ସବୁ କଥା କହିଦେଲୁ। ସେ ସବୁ ଆହୁରି ବହୁତ ପାଠ ଜାଣିଛି, ସେ କହୁନି, ଟିକେ ନାଜ କରୁଛି ଆଉ ନା। ବେଙ୍ଗୁ, ତୁ ଆଜି ବାବା ନା କହିଲୁନୁ, ବାବା ଫୋନରେ ଦେଖିକି ରାଗିବେ ଯେ। ବାବା ରାଗିବେ, କହିଲେ ମୁଁ କହିବେ ମୋ ନାଁ କ'ଣ ଜାଣିନି, ସେ କହିଲାନି। କହିଦେନି ଟିକେ ବାବା ନା, ଟିକେ ଜୋର କହୁନୁ।
ଦୁନ୍ଦନା ବେଇ।
ସୁଦର୍ଶନ ସାହୁ କହିଦେ।
ସେଇ।
ହଉ, thank you ମୋ ଧନ। ଅଲରେଡ଼ି ସରିଯାଇଛି ମଟନ୍ ରେସିପି, ଏବେ ଖିଆପିଆ ଷ୍ଟାର୍ଟ ହବ। ଚାଲନ୍ତୁ, ବାଢ଼ି ଦେଇଛି, ଦେଖାଉଛି, ଖାଇକି ଟେଷ୍ଟ କରିବି କେମିତି ହେଇଛି, ଆପଣମାନଙ୍କ ସହ ସେୟାର କରୁଛି ଟେଷ୍ଟର। ଦେଖନ୍ତୁ, ଏଇ ପୁରା ମଟନ୍ ପୁରା ରେଡ଼ି। ଏଟା ଡାଲି ଆଉ ଏଟା ଭାତ। ବୋଉର ମୋର ଖାଇବୁ ହେଲା, ଭାବିବେନି ଯେ ମୁଁ ଏକଲା ଖାଇବି, ବୋଉର ମୋର ଖାଇବୁ। ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ହେଇଛି ଆଉ। ଏବେ ଟେଷ୍ଟ କରିବା।
ପ୍ରୋବ୍ଲେମ ବିଷୟରେ ଜାଣିବେ, ତାଙ୍କୁ ଯଦି ପୁଣି ଥରେ ହାର୍ଟ ଆଟାକ୍ ଆସିବ? ନା, ବାପାଙ୍କୁ ଏସବୁ କଥା କହିବା ଠିକ ହବନି। ଭୈରବୀ ମାଉସୀ ବି ଘରେ ନାହାନ୍ତି, ତାଙ୍କୁ ବି ଏ ବିଷୟରେ କିଛି ବି କହିହବନି। ତା ଛଡ଼ା ତାଙ୍କୁ ଏ ବିଷୟରେ କହିଲେ ସିଏ ମୋ ପାଇଁ ଆହୁରି ଅଧିକ ପ୍ରୋବ୍ଲେମ କ୍ରିଏଟ୍ କରିଦେବେ।
ଆକ୍ଚୁଆଲି ତରକାରୀଟା ପୁରା ମସ୍ତ ହେଇଛି।
ଭାଗ୍ୟ ପାଇଛି।
ଆଉ ଭାବିବେନି ଯେ ମୁଁ କରିଛି ବୋଲି ମାନେ କହୁଛି ଭଲ ଲାଗୁଛି ବୋଲି, ସତରେ କିନ୍ତୁ ତରକାରୀର ଟେଷ୍ଟ ଅଛି। ଆଉ ଖାଇସାରିଲା ପରେ ତାପରେ ଦେଖିବା ଦିନମାନଟା, ତାପରେ ଆଉ କ'ଣ କ'ଣ ହେଉଛି ସବୁ 4ଟା ବେଳେ କି ସନ୍ଧ୍ୟାବେଳେ ସବୁ ଆପଣମାନଙ୍କ ସହ ସେୟାର କରିବି। ଏମିତି ଭିଡ଼ିଓରେ ଲାଗିକି ଥାଆନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଦେଖନ୍ତୁ, ସବୁ ମୋ ଝିଅ ପାଇଁ କେମିତି କ'ଣ ସଜାସଜି ହେଇଛି ମୁଁ ଦେଖାଉଛି। ଆଉ ଏଇ ଆମ ସରସ୍ୱତୀଙ୍କ ପାଖରୁ ନେଇ ଆସିଥିଲା ଯୋଉ ଆମ ବେଙ୍ଗୁ ତାର ଝିଅ ପାଇଁ ବେଲୁନ ସବୁ। କହିଲା, ଅପା ସବୁ ଟାଙ୍ଗି ଦେ, ଝିଅ ନିନି ଝିଅ ଖେଳିବ ଆଉ ଅନେଇକି ଖେଳିବ, ତୁ ଟାଙ୍ଗି ଦେ। ମୁଁ ସବୁ ତା ପାଇଁ ଟାଙ୍ଗିଛି। ମୁଁ ତାକୁ ମନା କରୁଥିଲି, କହିଲା ତୁ ସବୁ ବାନ୍ଧେ। ମୁଁ ବାନ୍ଧିଛି, ଆହୁରି ଗୋଟେ ସେ ନେଇକି ଯାଇଛି। ମୁଁ ଏତେ ବାନ୍ଧି ପାରିବିନି, ତୁ ନେଇକି ଯା। ନେଇକି ଯାଇଛି, କହିଲା ବାନ୍ଧେ। ହେଇ ତ ମୁଁ ତାପରେ ବାନ୍ଧିଛି। ମୋ ମା ବି ଶୋଇଥିଲା, ଉଠି ସାରିଲାଣି। ଚାଲନ୍ତୁ ତାକୁ ଦେଖାଉଛି, ତା ସାଙ୍ଗରେ ତା ବେଲୁନ ବି କେମିତି କ'ଣ ବାନ୍ଧିଛି ଦେଖାଉଛି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଆଗ ମୋ ଝିଅକୁ। ହେଇ ତ ସିଏ ଆମର ଏଠି ତା ଛତାରେ ଗୋଟେ ବନ୍ଧା ହେଇଛି, ସେ ଖେଳୁଛି ପୁରା ଗୋଡ଼ ହାତ କଚାଡ଼ିକି ଖେଳୁଛି କଷିକି। ସେ ଏବେ କ'ଣ କରୁଛି କହିଲ? ପୁରା ଛତାଟାକୁ ଗୋଡ଼ରେ ପୁରା ଗନ୍ଧମାର୍ଜନ ପାହାଡ଼ ଭଳିଆ ପୁରା ଏମିତି ଟେକିକି ପୁରା ଏକାଥରେ ଫୋପାଡ଼ି ଦେଉଛି। ତା ପାଖରେ ନ ଜଗିଲେ ସେ ଛତାର ଯେଉଁ ମୁନିଆ ବାହାରିଛି, ତା ଆଖି ଫାଖିଟା କେତେବେଳେ ଫୁଟିଯିବ। ମୁଁ ସେଥିପାଇଁ ଏନି ଟାଇମ୍ ତାକୁ ଜଗିଛି। ଆଉ ଛତା ଘୋଡ଼େଇ ମାନେ ତା ଉପରେ ମାନେ ଲକ୍ଷ୍ୟ ରଖିବାକୁ ପଡ଼ିବ। ହେଇ ଦେଖୁନାହାନ୍ତି କ'ଣ କରୁଛି, ସେ ଲୁଗାଟାକୁ ଟାଣିକି ପାଟିରେ ପୁରଉଛି। ଖାଇକି ଶୋଇଛି, ଆହୁରି ପାଟିରେ ପୁରଉଛି। ଭାରି ଜଣେ ହାତ ଯେ ସବୁ ଯାକ ହାତ ପାଟିରେ ପୁରେଇ ଦଉଛି। ଏଇ ତ ଖେଳୁଛି, ତା ଛତାରେ ଗୋଟେ ଲାଗିଛି। ଆଉ ଏଠି ହେଇ ତ ଝରକାରେ ତିନିଟା ଟାଙ୍ଗିଛି। ବେଙ୍ଗୁ କହିଲା ସବୁଆଡ଼େ ଟାଙ୍ଗେ, ନିନି ଝିଅ ଦେଖିକି ଖେଳିବ। ହଁ, ହେଇ ତ ତାର ସେ ତାର ଖେଳୁଛି ମୋ ମା।
ତ ଫ୍ରେଣ୍ଡସ୍, ଖିଆଖି ସବୁ ସରିଗଲା ଆଉ ରେସିପି ବି ଭଲ ହେଇଥିଲା। ମୁଁ ତାପରେ ଖାଇ ପିଇ ଦେଇକି ଶୋଇପଡ଼ିଥିଲି। ଝିଅ କତିରେ ଟିକେ ସେ ଶୋଇଥିଲା ତ ଟିକେ ମୁଁ ଖାଲି ଶୋଇପଡ଼ିଥିଲି। ତାପରେ ସେ ପୁଣି ଉଠିଲା, ମୁଁ ପୁଣି ଉଠିଗଲି। ଆଉ ତାପରେ ତାକୁ ଧରିକି ଟିକେ ବୁଲୁଥିଲି। ଆଉ 4ଟା ବେଳେ ବି କିଛି ଖିଆଖି ହେଇନି। ଆଉ ସନ୍ଧ୍ୟା ତ ହେଇଗଲାଣି। ଆଜି ଆମର ସରସ୍ୱତୀ ଠାକୁରଙ୍କ ଭଷାଣୀ। ଆଉ ଏବେ ଆଣିଛନ୍ତି ମାଇକି, ଦାଣ୍ଡରେ ପୁରା ରଖିଛନ୍ତି, ପୁରା ବହୁତ ବଡ଼ ଆକାରରେ ବାନ୍ଧିଛନ୍ତି। ବାଜିବ ଯେ କାଇଁରେ କ'ଣ।
ଡିଜେ ବାଜିବ କାଳେ ଆଲାଉ ନାହିଁ, ଫେରେ ବଜେଇବେ କେମିତି କିରେ?
ମୋ ଝିଅ ତାର ଶୋଇଛି, ସିଏ ଏବେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ସେ ମାଇକି ବାଜିବ ମାନେ ଉଠିବ। ଆଉ ଭଷାଣୀ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ନେଇକି ନିଶ୍ଚିତ ଦେଖେଇବି ମାଇକି ଆଉ କେମିତି କ'ଣ ବନ୍ଧାବନ୍ଧି ହେଇଛି, କେମିତି କ'ଣ ସବୁ ସାଜସଜା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ସେଟା ଷ୍ଟାର୍ଟ ହେଇଯାଉ, ଆପଣମାନଙ୍କ ସହ ସବୁ ସେୟାର ହେବ। ଏମିତି ଭିଡ଼ିଓରେ ଲାଗିକି ଥାଆନ୍ତୁ, ଚାଲନ୍ତୁ।